ନୂଆ ବରଷ ଆସିଛି ପାଳିବା ଏକାଠି।
ଉଠ ଉଠ ମଠନ କର। ବାବା, ଉଠ ଉଠ ଉଠ, ଆଉ ତମର କିଛି ଏଠି ନାହିଁ। ଏ ଖାଇକିରି ଘୁଙ୍ଗୁଡ଼ି ମାରୁଛି, ଏଠିକି ତ ଯିଏ ଆସିବ ଖାଇବ। ଉଠ ବାବା ନେପଚୁନ। ଓ ଓ ଓ, ଉଠ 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 ଉଠ। ବାବା ଖାଇକିରି ପୁରା ଗଣ୍ଡି ବଢେଇଛି। ଉଠ ଉଠ, ଚାଲ ଚାଲ, ଉଠ।
ମୋ ଆହାର ପାଇଁ, ମୋ ଆହାର ପାଇଁ।
ଆହାର ଖାଇବ, ଆହାର ଖାଇବ, ଆହାର। ଗୋଟିକିଆ ପୁରେଇ ଦଉଛି ପୁରା ପାଟି ଭିତରେ। ଲୋ ବୋପା, ଆଉ ଖାଇବ? ଆଉ ପାଣି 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 ପାଣି।
ପାଣି,
ହଁ ବୋପା, ବୋତଲ ସାରିଦବ କି? ହଉ, 2024। ଆଉ ତମର ଖାଇବା ପିଇବା ଅଛି ନା ପାଣି ଫାଣି ନବାର ଅଛି ନା ଯିବ? ଜାଗା ଛାଡ।
ଜାଗା ଛାଡ଼ିବି?
ହଁ।
କାହିଁକି?
କାହିଁକି ଜାଣିପାରୁନ? ଦେଖ, 2024, ତମେ ବର୍ତ୍ତମାନ ମଶାଣିକି ଯିବ, ତମ ଉପରେ କାଠ ନଦା ହବ, ଘିଅ ପଡିବ, ଡିଆସିଲି ମରା ହେଇ ତମେ ଜଳିବ। ଏ ଜାଗା ଆଉ ତମର ନାହିଁ, ତମେ ହଟ, ଜାଗା ଛାଡ।
ଏତେ ଶୀଘ୍ର ବର୍ଷେ ହେଇଗଲା?
ହଁ ମ, ଏ ଜାଗାକୁ ଯିଏ ଆସନ୍ତି ନଦୀକି ପେଟ ପେଟ ଖାଇକିରି ଗଣ୍ଡି ଫୁଲାନ୍ତି, ଜାଣିବେ କେମିତି ବର୍ଷେ ଚାଲିଗଲା। ବାବୁ, ଆଉ ବସନି, 2024 ଚାଲ, ଜାଗା ଛାଡ।
ଯିବିନି।
ଜୀବନେ ତମ କାଳ ପୁରିଗଲାଣି, ଆଉ ରହିକି କଣ କରିବ? ଶୁଣ, ତମେ ବର୍ତ୍ତମାନ ଅଫିସ କି ଯିବ, ଅଫିସରେ ଯୋଉ ସବୁ ଥାକ ଥୁଆ ହେଇଛି, ସେ ଥାକ ଭିତରେ ତମେ ଦେହରେ କପଡା ଗୁଡା, ନା ନା ନା, ତମର ଯୋଉ ଅବସ୍ଥା, ତମ ଦେହରେ ଶାଢୀ ପୁରା ନାଲିଆ ଗୁଡା ହେଇ ବନ୍ଧା ହବ, ତମେ ର୍ୟାକ ଥାକ ଭିତରେ ରହିବ। ତମ କାମ ସରିଗଲା, ତମେ ଚାଲ। ଗଇଂ ଗଇଂ ଗଇଂ, ଚାଲ ଚାଲ ବାବା, ଡେରି କରନି, ଚାଲ।
ନା ନା, ମୁଁ ଯିବିନି।
ଯିବନି?
ନା।
ଆଉ କଣ ତମର ଏଠି ଅଛି? ତମର ତ କାଳ ପୁରିଗଲା, ସରିଗଲା ତମ ପାଠ, ଆଉ ତମର ଏଠି କିଛି ନାହିଁ। ଏବେ ଆମେ ଏଣ୍ଟ୍ରି ମାରିବୁ, ତମେ ଏଠୁ ଯଥା ଶୀଘ୍ର ପାରୁଛ ପଳାଅ। ଯାହା ତ କଲ ଛାଡ, ଏଠି ଏତେ ଦିନ କାଳ ବର୍ଷେ କାଟିଲ, ବର୍ଷେ ଭିତରେ କଣଟା କରୁଛ? ନାଇଁ, କଣଟା କରି ପକେଇଛ?
ତମେ ଏମିତି କଣ କଥାବାର୍ତ୍ତା କରୁଛ?
ମାନେ?
ତମ ସିନିୟର ସହିତ ଏମିତି କଣ କଥାବାର୍ତ୍ତା କରୁଛ?
ଆପଣ ସିନିୟର, ମୁଁ ଜୁନିୟର, କିନ୍ତୁ ଆପଣ ବର୍ଷେ ଭିତରେ ସିନିୟର ହେଇକିରି କଣଟା କରି ପକେଇଛନ୍ତି?
କଣଟା ନ କରିଛି କୁହ?
କଣଟା କରିଛ?
ହେଁ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ନେଇକି ପୁରା ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନର ଶିଳାନ୍ୟାସ କିଏ କରିଛି?
ତମେ ଶିଳାନ୍ୟାସ ତମେ କରିଛ, କିନ୍ତୁ ତାକୁ ଓପନିଂ କିଏ କରିବ ସେ ମେଟ୍ରୋକୁ? ମୁଁ କରିବି। ମୁଁ I am.
ଚା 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 ଚା।
ଚା ଦେ, ଚା ଦେ। ତା କାମ ସରିଲାଣି, ତାକୁ କଣ ଦଉଛ ଦିଅ।
ଏ, ମତେ ଦେ।
ହଁ ରୁହ, ମୁଁ ବି ଏବେ।
ଆରେ ମୁଁ ସିନିୟର, ମୁଁ ପିଇବି।
ଆଉ ଅଛି ଯେ ସିନିୟର, ତମ ପରା ଯିବ, ସମୟ ସରିଲାଣି, ଚାଲ।
ଏ, ମୁଁ senior,
ମୁଁ ଏଣ୍ଟ୍ରି ମାରୁଛି, ମୁଁ ପିଇବି।
ଆରେ ମତେ ଦେ।
ଆରେ ମତେ।
ଆରେ ମତେ ଦବ ସେ।
ନା, ମୁଁ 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 ମୁଁ, ଆରେ ମୁଁ ମୁଁ।
ଆରେ ଚାଟା କଣ ଜୁସ୍ ଭଳିଆ ପିଇ ଦେଇକି ପଳେଇଲା?
ଚା ପିଇଦେଲା ବୋଲି ମନ ଦୁଃଖ ହଉଛି?
ନାଇଁ ନାଇଁ, ଚା ପିଇଲା ବୋଲି ମନ ଦୁଃଖ ନାହିଁ।
ନା।
କିନ୍ତୁ ଏ ଯୋଉ ଚାଟାକୁ ଜୁସ୍ ଭଳିଆ ପିଇଦେଲା, ସେଇଥିପାଇଁ ମୁଁ ଭାବୁଛି।
ଭାବନି ଆଉ, ତମେ ଯୋଉ ଗୋଟେ ବର୍ଷ କାଳ ଏଠି ରହିଲ, ମତେ ଖାଲି ଟିକେ ବୁଝା, କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଣ ସବୁ ତମର ନଲେଜ, କଣ ଏ ବର୍ଷ ଭିତରେ ସବୁ ତାଡ଼ିଛ? ଏଇଟା ପାଟି ଜଡ ବଡ ହେଇଛି, ଦି ତିନିଟା ଟ୍ରକ୍ ପଶିଯିବ।
ତମର ବି ହେଇଯିବ, ଅପେକ୍ଷା କର, ତମର ହେଇଯିବ। ଇଏ ଶୁଣ, କଳା ସଂସ୍କୃତି ଉପରେ ମୋର ଯେତିକି ଗବେଷଣା ହେଇଛି ଆଉ ଯେତିକି ମୁଁ ଜାଣିଛି, ସେଇଟା ତମେ ଜାଣିନ। ତମେ ଧୀରେ ଧୀରେ ଜାଣିବ। କିନ୍ତୁ ଯଦି ବେଶୀ ଜାଣିବା ପାଇଁ ଚାହୁଁଛ, ସେଇଟା ମୁଁ ପାଟି ମାଧ୍ୟମରେ ନୁହେଁ, ମୁଁ ଡାଇରେକ୍ଟ କଳା ମାଧ୍ୟମରେ ଦେଖେଇ ଦଉଛି।
ଆଉ କୋଉ ପଟେ କହିବ? କଳା ମାଧ୍ୟମରେ?
ଖେଳେ ଚୁନା ଚୁନା ଫୁଲ। ସକାଳର କାକରେ ସବୁଦିନ ଲେଖେରେ ମାଟି ଆଉ ମମତାର ନାଁ। ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା।
ନୂଆ ବର ସାଜି ଆସିଛି ରେ, ନୂଆ ବର ସାଜି ଆସିଛି। ବୋଳ ଲୋ ବୋଳ, ନୂଆ ବର ସାଜି ଆସିଛି। ବୋଳ ଲୋ ସଙ୍ଗାତ, ନୂଆ ବର ସାଜି ଆସିଛି। ବୋଳ ମୋର ମକର, ନୂଆ ବର ସାଜି ଆସିଛି। ଗାଇମା ସଭେ ମିଶି କରି ନାଚବା ସଭେ ହାତ ଧରି, ଗାଇମା ସଭେ ମିଶି କରି ନାଚବା ସଭେ ହାତ ଧରି। ଆସ ଆଜି ଏକାଠି ହେମାରେ, ନୂଆ ବର ସାଜି ଆସିଛି ରେ, ନୂଆ ବର ସାଜି ଆସିଛି ରେ, ନୂଆ ବର ସାଜି ଆସିଛି ରେ। 12 ମାସେ 13 ଜାତ ରଥର ଯୋ ଦୋଳି, ଗହଳିଆ ଆମ୍ବ ତୋଟା ଗାଁ ଚାଟଶାଳୀ।
ଭାଗବତ ଟୁଙ୍ଗି ଘର ହସେ 12 ମାସ, ଲଙ୍ଗଳ ମଙ୍ଗଳ କରେ ଚଷା ମୁହେଁ ହସ। ବୋହୁ ଚୋରି ଖେଳରେ ସାଙ୍ଗସାଥି ମେଳରେ କୁଆର ପୁନେଇ ଜହ୍ନ। ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା।
ସାର ଧାରା ଶିରାବଣ, କାଗଜ ଡଙ୍ଗାରେ ଭାସେ ସବୁ ପିଲାଦିନ। ଯେତେ ଦୂରେ ଥିଲେ ରେ ମା ମାଟି ଝୁରେ ରେ, ଗାଁ ଡାକେ ଆ ଫେରିଆ। ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା, ଗାଁ ମୋ ମା।
ବାহ, କଳା ସଂସ୍କୃତି ବିଷୟରେ ବଢିଆ ଜିନିଷଟା ତମେ ଦେଖେଇଲ, ତମେ ବହୁତ ଜାଣିଛ।
ଆଉ କହୁଥିଲ କିଛି ଜାଣିନି, ଆଉ ଭଲ ଲାଗିଲା ତ?
ବଢିଆ ଲାଗିଲା। ଆଚ୍ଛା, ମତେ ଆଉ ଗୋଟେ କଥା କୁହ।
ହଁ।
ଏ ବର୍ଷେ ଭିତରେ କଣ ପରିବର୍ତ୍ତନ ସବୁ ଆଣିଛ?
ପରିବର୍ତ୍ତନ?
ହଁ।
ପରିବର୍ତ୍ତନ ହିଁ ପରିବର୍ତ୍ତନ। ମୁଁ ଏଇ 2024 ଥିବା ଭିତରେ ଇଲେକ୍ସନ ହେଲା, ସରକାର ଚେଞ୍ଜ ହେଲେ, ୟାଠୁ ବଡ ପରିବର୍ତ୍ତନ କଣ?
ଆରେ ବାহ, ବଢିଆ କଥାଟା କହିଲେ। ଆଚ୍ଛା, 2024 ଯିବା ବେଳ ମୋ କଥା ଟିକେ ତମେ ଶୁଣ। ଏଇ 2024ରେ ଯୋଉ ଇଲେକ୍ସନ ହେଲା, ଆ ଦେହରେ ଆମ ନେତା ମାନେ କେମିତିଆ କଣ?
ବହୁତ ଭଲ। ବସୁଣ କଥା।
ବସିବା? ବାଗେଇ ବସ, ଭାଙ୍ଗିଯିବ ନହେଲେ।
କଥାଟା ହଉଛି, ଆମର ଏଠି ଯେତିକି ଜଣ ନେତା ଅଛନ୍ତି ସମସ୍ତେ ବହୁତ ଭଲ। ଯେଝା ଫିଲ୍ଡରେ ଯେଝା ସବୁ ବହୁତ ଭଲ ଭାବରେ କାମ କରିଛନ୍ତି। କିନ୍ତୁ ଯୋଉ ଅଣନେତା ଜଣେ ଆସିଲେ, ଯୋଉ ଅଣନେତା ଜଣେ ଯିଏ ଆସିଲେ, ସିଏ ପବିତ୍ର ଯଜ୍ଞକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେଲେ।
ଓହୋ, ଜଣେ ଯିଏ ହେଲା ନେତା ନେତା, ଆଉ ଜଣେ ହଉଛି ଅଣନେତା।
ହଁ, ଠିକ ବୁଝିଲ। ଆରେ ଏଠି ତମେ ଯଦି ବୁଝିପାରୁଛ, ଆମ ଏଇ ଯୋଉ ଜନତା ଜନାର୍ଦ୍ଦନ ସିଏ ବି ଭଲ ଭାବରେ ପୁରା ବୁଝି ଯାଇଛନ୍ତି।
ଆଉ କଣ ନୂଆ ଘଟଣା ସବୁ ତମର ଘଟିଛି ମତେ ଟିକେ କହିଲେ ମନ ଖୁସି ହେଇଯିବ, ମୋର ବି କିଛି ଜ୍ଞାନ ମିଳିବ। କାହିଁକିନା ତମର ଯିବା ବେଳ ତ ତମେ ଯାହା ଭୁକ୍ତଭୋଗୀ, ମତେ କହିଲେ ମୋର ଆଗକୁ କାମ ଦବ।
କହିବି, କିନ୍ତୁ ତା ପୂର୍ବରୁ ମତେ ଗୋଟେ କଦଳୀ ଦିଅ।
ସଂସାର ଖାଇଦବ, ଏତେ ଖାଇ ଖାଇ ଫୁଲିକି ଫାଟିବା ଅବସ୍ଥା, ପୁଣି ଆହୁରି ଖାଇବ। କାଠିଆ କଦଳୀ ହଁ ଛଡେଇକି ଖୋଇ ଦଉଛି, ଯିବା ବେଳ ନା, ଆଉ କଣ ଖାଇପାରିବ? ଖାଇଦିଅ।
ଛୋଟ ପିସଟା ତମେ ଖାଇଦିଅ। ଆଉ
ହଁ, ଛୋଟିଆ ମୁଁ ଖାଇବି, ୟା ପରେ ସବୁ ମୁଁ ଖାଉଥିବି, ତମେ ନଥବ।
ହଁ, ଏ ସବୁ ଜାଣିବା ପାଇଁ ହେଲେ ଆମକୁ ଟିକେ ଫ୍ଲାସବ୍ୟାକ୍ କୁ ଯିବାକୁ ପଡିବ।
ଫ୍ଲାସବ୍ୟାକ୍?
ଆମ ନେତା ତମ ନେତା ଜିନ୍ଦାବାଦ ଜିନ୍ଦାବାଦ, ଆଗୁଆ ନେତା ପଛୁଆ ନେତା ଜିନ୍ଦାବାଦ ଜିନ୍ଦାବାଦ, ମୋଟା ନେତା ପତଳା ନେତା ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦେବା କୋଉଠି?
ଲଣ୍ଡା ମୁଣ୍ଡା ଯୋଉଠି।
ଭୋଟ ଦେବା କୋଉଠି?
ଲଣ୍ଡା ମୁଣ୍ଡା ଯୋଉଠି।
ଆମ ନେତା ତମ ନେତା ଆଗୁଆ ନେତା ପଛୁଆ ନେତା
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ବାପା, ତମ ନେତା ଆଗରେ ଯିବା କଥା, ତମେ କଣ ପଛରେ ଚାଲୁଛ?
ଆରେ ଚଣ୍ଡାଳ, କିଛି ବୁଝିପାରୁନୁ କି ରେ? ଆରେ ମୁଁ କୋଉ ଆଡିଆ ନେତା? ମୁଁ ହଉଛି ଅଣନେତା, ବୁଝିପାରିଲୁ? ଖାଲି ଲୋଭରେ ଆ ଭିତରକୁ ପଶି ଯାଇଛି। ସାମ୍ନାରୁ ଯଦି କିଏ ଢେଲା ପଥର ମାରିଦେଲା ତୁ ସମ୍ଭାଳିବୁ? କିଛି କହନା, ଚୁପଚାପ ଚାଲ। ଆରେ ସ୍ଲୋଗାନ ପକାଅ ରେ, ପକାଅ, ହଜିଦାବା।
ଜିନ୍ଦାବାଦ ଜିନ୍ଦାବାଦ, ଆଗୁଆ ନେତା ପଛୁଆ ନେତା ମୋଟା ନେତା।
ଜିନ୍ଦାବାଦ ଜିନ୍ଦାବାଦ,
ଆସିଗଲେ କାଢୁଆ ନେତା, ଏଇଠି ବାଇକଟା ନେଇଯା।
ଜିନ୍ଦାବାଦ ଜିନ୍ଦାବାଦ, ଆଗୁଆ ନେତା ପଛୁଆ ନେତା ଆମ ନେତା ତମ ନେତା ଭୋଟ ଦେବା କୋଉଠି?
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଲଣ୍ଡା ମୁଣ୍ଡା ଯୋଉଠି।
ଭୋଟ ଦେବା କୋଉଠି?
ଲଣ୍ଡା ମୁଣ୍ଡା ଯୋଉଠି।
ଆମ ନେତା ତମ ନେତା
ଜିନ୍ଦାବାଦ ଜିନ୍ଦାବାଦ।
ହଉ, ରହିଲି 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 ରହିଲି।
ସାର୍, କିଛି ପଚାରିଥିଲା ଆପଣଙ୍କୁ।
ଆରେ ଇଏ କଣ ପୁରେଇ ଦବ ନା କଣ ପୁରା? ଟିକେ ହଟେଇକି ରଖୁନ। ହଁ, କଣ ପଚାରିବାର ଅଛି ପଚାର।
ସାର୍, ଆପଣ ଏଥର ଇଲେକ୍ସନରେ ଲଢୁଛନ୍ତି ନା?
ଲଢୁଛି ମାନେ ମୁଁ ଏକା ନୁହଁ, ମୋ ସାଙ୍ଗରେ ମୋ ପୁଅ ବି ଲଢୁଛି। ହଁ।
ନାଇଁ, ଆପଣଙ୍କର କୋଉ ଦଳ?
ଦଳ? ହଁ, ଦଳ ପାର୍ଟି। ଦଳ ମୋର ହଉଛି ବୋରଜାନି ଦଳ, ଆଉ ମୋ ପୁଅର ହଉଛି ଚୁଙ୍ଗୁଡ଼ିଆ ଦଳ। ହେଲା, ସିଏ ବି ଇଲେକ୍ସନ ଲଢୁଛି, ମୁଁ ବି ଇଲେକ୍ସନ ଲଢୁଛି। ଯିଏ ହେଲେ ଗୋଟା ଜିତିବ ନା, ଆଉ ଯିଏ ଜିତିବ ପାୱାର ତ ଆମ ଘରେ ପଶିବ ନା।
ଆଚ୍ଛା ସାର୍, ଆପଣ ଏଥରକ ଆପଣଙ୍କ ପୁଅକୁ ଛିଡା କରାଉଛନ୍ତି?
ହଁ।
ଆପଣ କଣ ଜାଣିଥିଲେ ଆପଣ ପୁଅ ବଡ ହେଲେ ରାଜନୀତି କରିବ?
ରାଜନୀତି କରିବ ମାନେ ମୁଁ 100% ସିଓର ହେଲା, ସେ ବଡ ହେଲେ ରାଜନୀତି କରିବ। ଆରେ ଯେମିତି ବିଛୁଆତି ଦି ପତ୍ରରୁ ଗଲ ଗଲ ହୁଏ, ସେମିତି ମୁଁ ଛୁଆଟି ବେଳୁ ଜାଣିଛି ଆର ସେ ଟ୍ୟାଲେଣ୍ଟ ଅଛି, ଇଏ ବଡ ହେଲେ ରାଜନୀତି କରିବ।
ସାର୍, କେମିତି?
ଆରେ କେମିତି କଣ? ଆରେ ଶୁଣ, ଦିନକର ତା ସ୍କୁଲ ଟିଚର ମତେ ଫୋନ କଲେ, ହେଲା, ମତେ କହିଲେ, ସାର୍ ଆପଣଙ୍କ ପୁଅ ଭାରି ମିଛ କହୁଛି। ମୁଁ କହିଲି ତମ ପାଖରେ କଣ ପ୍ରମାଣ ଅଛି? କହିଲେ ଆଜ୍ଞା ପ୍ରମାଣ କୋଉଠୁ ଆସିବ, ସେ ପା ମିଛକୁ ଏମିତି କହୁଛି ଯେ ଯେମିତି ସତ ଲାଗୁଛି। ମୁଁ ସେଇଠୁ ଜାଣିଲି ମୋ ପୁଅର ପୁରା ଟ୍ୟାଲେଣ୍ଟ ଅଛି, ଆଉ ଏ ଟ୍ୟାଲେଣ୍ଟକୁ ମୁଁ ଦିନେ ନା ଦିନେ କାମରେ ଲଗେଇବି, ଲଗେଇଲି ନା। ଆଉ
ଆପଣ କଣ ସିଓର ଏଥିରେ ସକ୍ସେସ୍ ହେବେ, ମାନେ ଜିତିବେ?
100% ସିଓର।
କେମିତି?
ଆରେ କେମିତି କଣ, ମୁଁ ପା ତା ପିଲାଟି ବେଳୁ କନଫର୍ମ ଅଛି। ହେଲା, ଆରେ ଦିନ କଣ ହେଇଛି, ତା ଟିଚର ପୁଣି ମତେ ଫୋନ କଲେ। ମତେ କହିଲେ, ସାରେ, ଆମର ସ୍କୁଲରେ ହଉଛନ୍ତି 80 ଜଣ ପିଲା, 80 ଜଣ ପିଲା ଭିତରୁ 20 ଜଣ ପିଲା ପାସ୍ କରିଛନ୍ତି, ଆଉ 60 ଜଣ ପିଲା ଫେଲ ହେଇଛନ୍ତି। ଆଉ 60 ଜଣଙ୍କ ଭିତରେ ଆମ ଗୁଣନନ୍ଦନ ବି ଥିଲେ। ମୁଁ ସେଇ ଦିନୁ କନଫର୍ମ ହେଇଗଲି ଯେ ମୋ ପିଲାର ଟ୍ୟାଲେଣ୍ଟ ଅଛି, ଇଏ ଭବିଷ୍ୟତରେ ରାଜନୀତି କରିବ ଆଉ ସକ୍ସେସ୍ ବି ହବ।
ମାନେ?
ଆରେ ବୁଝିପାରିଲନି କଣ? ଆରେ 60 ଜଣ ମାନେ ବହୁମତ, ଏ ବହୁମତ ମୋ ପୁଅ ସାଙ୍ଗରେ ଥିଲା ପରା। ଆଉ ବହୁମତ ଯୁଆଡେ ରହିଲା, ସେ ତ ଇଲେକ୍ସନ ଜିତିବ ଆଉ।
କେମିତି ଏତେ କନଫିଡେନ୍ସ ସହିତ କହୁଛନ୍ତି?
ଏ କନଫିଡେନ୍ସ ବା, ବହୁମତ ଯୋଉଠି ଇଲେକ୍ସନ ଜିତିଲା ସେଇ ହେଲା। ଆଉ ପାୱାର ତ ଆମ ଘର ଭିତରେ ପଶିବ।
ଆମେ ଶୁଣିଛୁ ଲୋକମାନେ ତାଙ୍କ ସମସ୍ୟା ନେଇକି ନେତାଙ୍କ ପାଖକୁ ଆସନ୍ତି। ଆପଣ ଖାଲି ଶୁଣନ୍ତି ନା ଆଉ କିଛି ତାର ସମାଧାନ କରନ୍ତି?
ନା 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 ନା, ମୋର ସେମିତି ସବୁ ସିଷ୍ଟମ ନାହିଁ। ମୋର ଫଟାଫଟ ଚଟାପଟ, ପୁରା ଅନ୍ the spot, ଫଟ ଫାଟ ଫଟ ଫାଟ କାମ ମୁଁ କରିବି ହେଲା।
ଚଟପାଟ ଫଟପାଟ ସବୁ?
ହଁ, ଫଟାଫଟ କରିବି ହେଲା।
କେମିତି କଣ?
ହଁ, ଟିକେ ସାଇଡ ଶୁଣ। ମୁଁ ଗୋଟେ ଗାଁକୁ ଯାଇ ପହଞ୍ଚିଲି ହେଲା। ଆରେ ଦେଖୁଛି କଣ, ଏ ଲୋକ ଗୁରା ଖାଲି ସୁଅ ଭଳିଆ ମାଡି ଆସିଲେ ମୋ ଆଡକୁ, ମୋ ଆଡକୁ। ଆଜ୍ଞା ଜିନ୍ଦାବାଦ ଜିନ୍ଦାବାଦ, ନମସ୍କାର, କିଏ ପ୍ରଣାମ, କିଏ ଗେଣ୍ଡୁ ହାର ପକେଇଲାଣି, କିଏ ଗଜରା ହାର ପକେଇଲାଣି। ମୁଁ ତ ଲୋକମାନଙ୍କୁ ଦେଖିକି ପୁରା ଏକଦମ ଇଏ ମାନେ ଭାବ ବିହ୍ୱଳ ହେଇଗଲି। ଆଉ ମୁଁ କହିଲି, କଣ ଲୋକ ମତେ ଭଲ ପାଉଛନ୍ତି?
ପୁରା ବେଶୀ ଭଲ ପାଇଲେ।
ଆରେ ଭଲ ପାଇବେନି କେମିତି? ଆରେ ମୁଁ କଣ ନ କରିଛି କହୁନ? ଏ ଅଞ୍ଚଳ ସାରା ପକ୍କା କରିଦେଇଛି, ପୋଲ କରିଦେଇଛି, ଯାହା ନ କରିବା କଥା ସବୁ କରିଦେଇଛି ଲୋକଙ୍କ ପାଇଁ ହେଲା। ଆଉ ଲୋକ ମାଡ଼ି ଆସିଲେ। ଆଉ ମୁଁ କହିଲି, ବାବୁରେ, ତମ ଅଞ୍ଚଳରେ ଆଉ କଣ ସମସ୍ୟା ଅଛି କୁହ।
କିଛି ନଥିବ, ଆପଣ କରିଦେଇଛନ୍ତି ସବୁ।
ନାଇଁ ନାଇଁ ନାଇଁ, ଥିଲା ନା, ଥିଲା ହେଲା। ଗୋଟେ ପାଠୁଆ ସାଠୁଆ ପିଲାଟେ ସାମ୍ନାକୁ ଆସିଲା, ମତେ କହିଲା, ଆଜ୍ଞା, ଆମ ଅଞ୍ଚଳରେ ଦିଟା ସମସ୍ୟା ଅଛି ହେଲା।
ଦିଟା?
ଦିଟା ସମସ୍ୟା। ମୁଁ କହିଲି, କୁହ ବାବୁ କୁହ, କଣ ସମସ୍ୟା? ନା ଆଜ୍ଞା, ଆମ ଅଞ୍ଚଳରେ ଗୋଟେ ମେଡିକାଲ ନାହିଁ ହେଲା। ମୁଁ ଆଉ ଫୁର୍ସତ ଦେଇନି, ସାଙ୍ଗେ ସାଙ୍ଗେ ଲଗେଇଲି।
କଣ?
ଏ ଫୋନ ଲଗେଇଲି ମ ହେଲା, ଆମର ହେଲ୍ଥ ସେକ୍ରେଟାରୀକି ଫୋନ ଲଗେଇଲି। ମୁଁ କହିଲି, ଆଜ୍ଞା, ଏ ଅଞ୍ଚଳରେ ମୋର ବହୁତ ଭୋଟର ଅଛନ୍ତି, ବହୁତ ଭଲ ଲୋକ ଆଜ୍ଞା, ମତେ କିଛି ଶୁଣା ଶୁଣି ନାହିଁ, 15 ଦିନ ଭିତରେ ପାଇଖାନା ଘର ଭଳିଆ ପଛେ ହଉ ବରଂ ଗୋଟେ ମେଡିକାଲ ତୁରନ୍ତ ଦରକାର। ହଁ।
ହେଇଗଲା, ରେଡି ପୁରା?
ରେଡି, ସାଙ୍ଗେ ସାଙ୍ଗେ ଓକେ। କହିଲେ, ହଁ ଆଜ୍ଞା, କରିଦବା ହେଲା। ମୁଁ କହିଲି, ବାବୁ, ତମର ଗୋଟା ସମସ୍ୟା ମୁଁ ସମାଧାନ କରିଦେଲି, ଓକେ, ଆଉ ଦ୍ୱିତୀୟ ସମସ୍ୟା କଣ କୁହ ହେଲା।
କଣ କହିଲେ, କଣ ସମସ୍ୟା?
ଦ୍ୱିତୀୟ ସମସ୍ୟା କହିଲେ, ଆଜ୍ଞା, ଆମ ଏଇ ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନି। ମୁଁ କହିଲି, ଏଇ ଗୋଟେ କଥା, ପଡ଼ା କିନା ଲଗେଇଲି ଆଉ ହେଲା।
ହେଇଗଲା, ସଲ୍ଭ ହେଇଗଲା।
ଆରେ ସଲ୍ଭ କଣ ହବ?
ଆଉ?
ଲଗେଇ ତ ଦେଇଛି ହେଲା, 3 ଦିନ ପରେ ମତେ ହୋସ ଆଇଲା।
ଆପଣଙ୍କର 3 ଦିନ ପରେ?
ଆଉ ମୋର ପୁରା ଏକଦମ ସୁକୁ ସୁକୁ ଅବସ୍ଥା।
ଆପଣଙ୍କ ପାଖରେ ଫୋନ ଥିଲା, ଆପଣ ଘରକୁ ଫୋନ କଲେନି?
ଆରେ ବାବୁ, ବୁଝି ପାରୁନ କି? ଆଁ? ଆରେ ଫୋନ ସିନା ଥିଲା, ନେଟୱାର୍କ ବା ନଥିଲା ସେ ଅଞ୍ଚଳରେ।
କାଇଁ?
ଓହୋ ଓହୋ ବାବୁ, ତମେ ସବୁ ବୁଝିକିରି ପୁଣି କଟା ଘାରେ ଚୂନ କାଇଁ ଦଉଛ କହିଲ? ହେଲା, ହଁ, ଶୁଣ, ତମେ ଗୋଟେ କାମ କର।
ମୁଁ ପାନ ତ ଖାଏନି, ଚୂନ ଆଣିବି କୋଉଠୁ?
ଆରେ ଶୁଣ, ତମେ ଶୁଣ, ତମେ ଗୋଟେ କାମ କର, ଅଲଗା ବେଳେ ମୋ ଚାମ୍ବରକୁ ଆସିବ ହେଲା। ତମେ କିଛି ବୁଝିପାରୁନ ହେଲା, ନୂଆ ନୂଆ ବୋଧେ କରୁଛ ଆଉ। ହଁ ହଁ।
ଆଜ୍ଞା, ରାଜନୀତି କଲେ ଆପଣଙ୍କ ହାତରେ ଜନତାଙ୍କ ଚୁଟି। ମୁଁ କହୁନି ଆଜ୍ଞା, ଇଏ ଜନତା ଯାହା କହୁଛନ୍ତି, ନହେଲେ ଜନତାଙ୍କ ହାତରେ ଆପଣଙ୍କ ପିଠି। ଇଏ ସାର୍, କଥା କଣ କି, ଗଲା ବେଳକୁ ଆଜ୍ଞା ଶେଷ ପ୍ରଶ୍ନ ଗୋଟେ।
ନା ନାଇଁ, ଶେଷ କାହିଁକି ହେଲା, ଚାରି ପାଞ୍ଚଟା ପଚାର ପଚାର ପଚାର।
ଆଜ୍ଞା, ଆପଣ ତ ହାରିଯାଆନ୍ତି, ଦୋଷଟା କାହା ଉପରେ ଲଦି ଦିଅନ୍ତି, ଜନତା ଉପରେ ନା?
ନା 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 ନା, ଏ ବାବା, ଏ ଜନତା ହଉଛନ୍ତି ଆମ ଈଶ୍ୱର, ଆମ ଭଗବାନ ହେଲା। କଥାରେ ନାହିଁ, ଜନତା ଜନାର୍ଦ୍ଦନ। ଆରେ ଏଥରକ ଆମକୁ ଜିତେଇ ନାହାନ୍ତି, ଆରଥରକୁ ଜିତେଇବେ। ଆରଥରକ ଜିତେଇଲେନି, ତା ଆରଥରକୁ ଜିତେଇବେ ହେଲା।
ପୁରା ଆଶାରେ ଅଛନ୍ତି।
ଆଉ ତାଙ୍କରି ଭୋଟରେ ତ ଆମେ ଜିତିବୁ ନା, ତେଣୁ ତାଙ୍କୁ ଦୋଷ ଦେବାର ନାହିଁ। ତେଣୁ ଯାହା କିଛି ଅସୁବିଧା ସୁବିଧା ହେଲା, ସବୁ ଆମେ ସେଇ ବିରୋଧୀ ଆଡ଼କୁ ପେଲି ଦଉ।
ପେଲି ଦିଅନ୍ତି।
ବିରୋଧୀ ଏଠି କେହି ନାହାନ୍ତି ତ? ହଁ, ଇଏ ହଁ, ଶୁଣ ଗୋଟେ କଥା। ଆରେ କଣ ହେଇଛି, ଥରେ ଆମର ଇଲେକ୍ସନ ଚାଲିଛି, ଗଣା ଗଣତି ଚାଲିଛି, ଫାଇନାଲ ରେଜଲ୍ଟ ବାହାରିବ ହେଲା।
ଆପଣ ପୁରା ଟେନସନରେ ବି ଥିବେ।
ଆଉ ଟେନସନ ରହିବନି କି କଥା? ଇଏ ଜିତିବି କି ହାରିବି, କଣ ହବ ହେଲା। ଲୋକମାନେ ବି ଗଦା ହେଇଛନ୍ତି, ମୋ ସବୁ ସମର୍ଥକ ମାନେ ହେଲା। ଅଳ୍ପ ଭୋଟରେ ମୁଁ ଜିତୁ ଜିତୁକା ହାରିଗଲି ହେଲା। ଏତିକି ବେଳେ ଗୋଟାଏ ମୋର ବନ୍ଧୁ ଆସିକିରି କହୁଛି, ଭାଇନା ଭାଇନା, ଆଉ ଆରେ ନାଇଁ, ମୁଁ ଇଲେକ୍ସନରେ ହାରି ଯାଇଛି, ଟେନସନରେ ଅଛି।
ଆପଣ ପୁଣି ଜିତିଗଲେ ବୋଧେ କହିଲେ।
ସେତିକି ବେଳେ ମୋର ଗୋଟେ ବନ୍ଧୁ ଆସିକିରି ମତେ କହୁଛି, ଭାଇନା ଭାଇନା, ଆଉ ଭାଉଜ ମେଡିକାଲରେ ତିନି ତିନିଟା ଝିଅ ଛୁଆ ଜନ୍ମ କରିଛନ୍ତି। ମାନେ ମୋ ଟେନସନ ଆହୁରି ବଢିଗଲା। ସେତିକି ବେଳେ ତମରି ଭଳିଆ ଏଇ ତମରି ଭଳିଆ ଏମିତି ଗୋଟେ ବୁମ୍ ଧରିକି ଜଣେ ସାମ୍ବାଦିକ ଭାଇ ମୋ ପାଖକୁ ପଳେଇ ଆସିଲା। କହିଲା, ଆଜ୍ଞା, ଏଇ ଯୋଉ ଭାଉଜଙ୍କର ତିନି ତିନିଟା ଝିଅ ଛୁଆ ହେଇଛି, ଏଥିରେ କାହାର ହାତ ଅଛି? ମୁଁ ଟେନସନରେ ଥିଲି, ମୋର ତ ଅଭ୍ୟାସ ଅଛି, ମୁଁ କହୁ କହୁ କହିଦେଲି ଯେ ଏଥିରେ ବିରୋଧୀ ଦଳଙ୍କ ହାତ ଅଛି।
ଆପଣ ସିଆଡକୁ ପେଲି ଦେଲେ।
ଇଏ କହୁ କହୁ କହିଦେଲି ଏ ବିରୋଧୀ ଦଳ ହଁ, ବିରୋଧୀ ଦଳ ଆଡ଼େ ପେଲିଦେଲି।
ୟାକୁ ବି ବିରୋଧୀ
ଆଉ ଇଏ ଶୁଣନ୍ତୁ, ଶୁଣନ୍ତୁ, ମୋର ବହୁତ ସମୟ ହେଇଗଲାଣି, ଆପଣ ଏବେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଟାଇମ ହେଇଗଲାଣି, ମୁଁ ବିଧାନସଭା ଯିବି। ଶୁଣ ବାବା।
ସାର୍,
ନାଇଁ ନାଇଁ, କଥା ହବା, ମୁଁ କହିଲି ନା ଚାମ୍ବରକୁ ଆସିବ। ଚାଲ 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 ଚାଲ, ହଁ ହଁ।
ଦେଖିଲ, ଶିଖିଲ, ଜାଣିଲ, ବାସ୍।
ଶିଖିବିନି କେମିତି? ନେତା ଆଉ ଅଣନେତା, ଏ ଅଣନେତା ପଶିଲେ ଫୁଲ ବାମ୍ଫ ନେଲେ। ଆମ ଜନତା ଜନାର୍ଦ୍ଦନ ହଉଛନ୍ତି ଭଗବାନ, ତାଙ୍କୁ ସବୁ ଜଣା। ଏମିତି ଅଣନେତା ପଶିଲେ ଫୁଲ ବାମ୍ଫ ନେବେ। ଆଚ୍ଛା, 2024 ଯିବା ବେଳ ମତେ ଟିକେ କହିଲ, ଏଇ ଯୋଉ ଦାନା ଆଇଲା, ଦାନା ଦାନା।
ଦାନା?
ଦାନା ବାତ୍ୟା।
ହଁ ହଁ ହଁ
ହଁ, କାହା ବେଳେ ହେଲା? ତମରି ବେଳେ?
ହଁ।
ସେ ପରିସ୍ଥିତି କଣ ହେଲା ମତେ ଟିକେ କୁହ।
ହଁ, ଦାନା କଥା କହୁଛ?
ହଁ।
ଦାନା କଥା କଣ, କିଛି ନାହିଁ, କିଛି ହେଇନି, କଣଟା ହବ?
କେମିତି ହବ? ତମେ ଯୋଉ ରେଟରେ କହିଲ ଆସିବ, ତାଡ଼ି ପକେଇବ, ଭାଙ୍ଗିଦବ, ଗଳେଇ ଦବ, ହାତୀ ପାଡ଼ିବ ପାଡ଼ିବ, ଦେଖିଲା ବେଳକୁ 2024 ଫୁସ୍କିନା ପାଡ଼ିଦେଲା।
ହାତୀ ଫୁସ ପାଡୁ କି ଢୁସ ପାଡୁ କି ଢ ପାଡୁ, ତମର କିଛି ଅସୁବିଧା ହେଲା କି?
ନାଇଁ, ମୋର କାଇଁ ହବ? ମୁଁ କଣ ତେଲି ଯେ ମୋର ଅସୁବିଧା ହବ?
ବାସ୍।
ଓହୋ, ବାପରେ ବାପ, କି ଘଟଣା ହୋ! ମୁଁ ତ ଭାବିଲି ସତେ ଏମିତି ଗୋଟେ ମହାପ୍ରଳୟ ଆସୁଛି। ଏ ଦାନା, ଏ କି ଦାନା ହେ? ଖାଲି ଗୋଟେ ଚାଲିଛି, ଦାନା ଏମିତି କରିବ, ଦାନା ସେମିତି କରିବ। ଯେତେବେଳେ ମୁଁ ଶୁଣିଲି ଗୋଟେ ନ୍ୟୁଜରେ କ'ଣ ଦାନା ଆସୁଛି, ମୁଁ ଭାବିଲି ଏ ସରକାରଙ୍କର ସବୁ ବିଭିନ୍ନ ଯୋଜନା ଅଛି। ପ୍ରଥମେ ତ ମୁଁ ଯେତେବେଳେ ଶୁଣିଲି, ଭାବିଲି ଏ ସରକାରଙ୍କର ବିଭିନ୍ନ ଯୋଜନା ସବୁ ଚାଲିଛି, ଆହାର ଯୋଜନା, ଅମୁକ ଯୋଜନା, ଧମକ ଯୋଜନା। ମୁଁ ଭାବିଲି ଏ ସରକାରଙ୍କର ସବୁ ବିଭିନ୍ନ ଯୋଜନା ଅଛି, ତା ଭିତରେ ଏ ଦାନା ଗୋଟେ ଯୋଜନା ହେଇଥିବ। ଆଉ ଭାରି ଖୁସି ହେଇଗଲି। ଆଉ ତାପରେ ଯେମିତି ଶୁଣିଲି, ମୋର ତ ହୋସ ଉଡ଼ିଗଲା। ଆଉ ଆରେ ବାପରେ ବାପ, ଓହୋ ଓହ, ଦାନା ଆସିବ, ଦାନା ଆସିବ, ଦାନା ଏଠି ପକେଇଦବ, ଦାନା ସେଠି ପକେଇଦବ, ଦାନା ସେଠି ବୁଲେଇକି ଫୋପାଡ଼ି ଦବ, ଦାନା ଏଇଠି ପଡ଼ିବ। କି ନ୍ୟୁଜ ରେ ଭାଇ! ଓ ଏ ଚମ୍ପି, ଆରେ ଏ ଚମ୍ପି!
କଣ ହେଲା? କାହିଁକି ଏତେ ବଡ ପାଟିରେ ଚିଲଉଛ କହିଲ? କଣ କହିବି ତମକୁ, କେମିତି ବେକାରିଆ ଲୋକଟା କେଜାଣି। ସକାଳ ପରୁ ପରିବା ପାଇଁ ଯାଇଛ ଯାଇଛ, ପରିବା କଣ ସବୁ ଆଣିଛ ମୁଁ ଦେଖ।
ଇଏ ତ ଇଏ ମହାବାତ୍ୟା ଠାରୁ ଆହୁରି ଭୟଙ୍କର ଇଏ ଲୋକ।
ଆରେ କଣ ହେଲା, ତମେ ଏମିତି ଠିଆ ହେଇ ପଡିଲ? ତମେ କଣ ଭୂତ ଭୂତ ଦେଖିଲ ନା କଣ? କଣ ଏମିତି ଡରୁଛ?
କୁହନି କୁହନି, ଆରେ ବାପ ରେ ବାପ, ଇଏ କଣ ଗୋଟେ ଚାଲିଛି, ମହାବାତ୍ୟା କଣ ଗୋଟେ ଆସୁଛି, ତା ନାଁ ଦାନା। ମାନେ ମତେ ତ ଫାଷ୍ଟ ଲାଗିଲା ଏ ସରକାରଙ୍କର କିଛି ଗୋଟେ ଯୋଜନା ହେଇଥିବ, ଆହାର ଯୋଜନା, କେତେ କଣ ଯୋଜନା ସରକାରଙ୍କ ଆସୁଛି, ମୁଁ ଭାବିଲି ସେଇଭଳିଆ ଗୋଟେ ଯୋଜନା ହେଇଥିବ। ଏ ଦେଖିଲା ବେଳକୁ ଇଏ ଦାନା ମାନେ ମହାବାତ୍ୟା କଣ ଗୋଟେ ଆସୁଛି। ଏ ଟିଭି ଚ୍ୟାନେଲ ବାଲା ଯାହା ସବୁ ଦେଖାଉଛି ନା, କଣ ଗୋଟେ ଦାନା ଆସୁଛି, ମହାବାତ୍ୟା ଆସୁଛି, ଦାନବ ଆସୁଛି, ଏସବୁ ଶୁଣିକିନା ମୋର ମାନେ ଅବସ୍ଥା ଘାଇଲା ଗଲାଣି। ମତେ ଲାଗୁଛି ମୋର ହାର୍ଟ ଆଟାକ୍ ହେଇଯିବ।
କଣ ହେଲା? ହାର୍ଟ ଆଟାକ୍ ହେଇଯିବ ବୋଉଲୋ? ଆରେ ଚନ୍ଦନ, ଏ ଧନୀ, କୁଆଡେ ଆଣିଲ ରେ? ଆସରେ, ତମ ବାପାର ହାର୍ଟ ଆଟାକ୍ ହେଇଯିବ, ମୁଁ ଏବେ କଣ କରିବି ରେ?
ଆରେ ତମେ ଏମିତି ହଁ, ସେମିତି କିଛି ହେଇନୁ, ତମେ ଏତେ ଛନ୍ଦ ଚମ୍ପୁ ଦେଖାଉ ନାହିଁ। ଦୟାକରି ତମେ ସେମିତି ଜମା ହୁଅ ନାହିଁ, କାହିଁକିନା ତମେ ଯୋଉ ଭଳିଆ ହଉଛ, ମତେ ଲାଗୁଛି ମତେ ପୁଣି ଆଉ ଥରେ ହାର୍ଟ ଆଟାକ୍ ହେଇଯିବ।
ନାଇଁ ନାଇଁ ନାଇଁ, କଣ ହାର୍ଟ ଆଟାକ୍ କହୁଛ? ଇଲୋ ବୋଉଲୋ, ମୁଁ କଣ କରିବି ଲୋ ବୋଉ? ତମକୁ ହାର୍ଟ ଆଟାକ୍ ହେଇଗଲେ ମୁଁ କେମିତି ଚନ୍ଦା ମୁଣ୍ଡରେ ଜସ୍ମିନ ତେଲ ଲଗେଇବି ଲୋ ବୋଉ? ଆରେ ଏ ଚନ୍ଦନ, ଏ ଧନୀ, କୁଆଡେ ଗଲେ ରେ? ଶୀଘ୍ର ଆସ। ତମର କିଛି ହବନି, ମୁଁ ତମକୁ ତେଲ ଫେଲ ମାଲିସ କରିକି ଭଲରେ ରଖିବି ନା। ମୁଁ ଶଙ୍ଖା ସିନ୍ଦୁର ଲୋ, ମୋ ଶଙ୍ଖା ସିନ୍ଦୁର କଣ ହେଇଗଲେ କିଏ ଆଣିଦବ ଲୋ? ମୁଁ ପାଦରେ କେମିତି ନେଲ ପଲିସ ଲଗେଇବି, ଅଳତା ଲଗେଇବି ଲୋ? କିଛି ହବନି ଲୋ ଚନ୍ଦା ମୁଣ୍ଡିଆ ମୋର। ଏ ଧନୀ, ଆସୁନ ରେ ପୁଅ, ତମ ବାପାର କଣ ହେଇଯାଉଛି। ଆରେ ହେ ପୁଅ, କୁଆଡେ ଗଲ ରେ? ତମ ବାପାର କଣ କହିବି ଲୋ, ତମ ବାପାର ହାର୍ଟ ଆଟାକ ହେଇଯିବ। ତମ ବାପାଙ୍କର ହାର୍ଟ ଆଟାକ ହେଇଛି। ମୁଁ ଏବେ କଣ କରିବି? ଏଇ ଦେଖ, ଆମର ଏବେ ଦାନା ଆସିବାର ଅଛି। ଦାନା ଆସିଲେ ତମ ବାପାଙ୍କର ଯାହା ହେଇଯିବ, ଲୋକକୁ ଡାକିଲେ କେହି ବି ଶୁଣିବେନି ଲୋ ବୋଉ। ତମ ବାପାଙ୍କ ଶବକୁ ନେଇକି କୁଆଡେ ଯିବା? ତମ ବାପାଙ୍କ ଶବକୁ ଏ ଦାନା ପବନରେ ଉଡେଇ ଦବା। ହଁ, ଉଡେଇ ଦବା ଲୋ।
ଆରେ କିଛି ହେଇନି, ତମମାନଙ୍କୁ ସବୁ କହିକିନା ମୋର ବଡ ଭୁଲ ହେଇଗଲା। ଏ ଦାନା ବାତ୍ୟା କିଛି ଆସିନାହିଁ, ଆସିବ କଣ ହବ କିଛି ତାର କିଛି ପତା ହତା ନାହିଁ। ତମେ କାହିଁକି ଏମିତି ଯାତ୍ରା ଚଲେଇଛ ଏଠି ଗୋଟେ?
ହଉ, ଦାନା ଆସିଲେ ଆମେ ଦେଖିବା, ଆମକୁ ଭୋକ କଲାଣି, ଖାଇବାକୁ ଦବୁ।
ଚାଲ, ମୁଁ ତମକୁ ଖାଇବାକୁ ଦେବି। ହଁ, ମୁଁ ଆସୁଛି।
ଓହୋ, ଏ ଯୋଉ ଯାତ୍ରା ଚାଲିଥିଲା ନା, ଆଉ କିଛି ସମୟ ଚାଲିଥିଲା, ସତରେ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା। ବାବା, ବାବା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ବସନ୍ତୁ।
ତଥାସ୍ତୁ, ତଥାସ୍ତୁ, ଭଲରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଭଲରେ ରୁହ, ଭଲରେ ରୁହ।
ବାବା, ଆପଣ ଯାଉ ଠିକ ଟାଇମରେ ଆସିଛନ୍ତି। ବାବା, କହିଲେ ଦେଖିବା, ଏଇ ଯୋଉ ବର୍ତ୍ତମାନ ଟିଭିରେ ଆମର ଯୋଉ ନ୍ୟୁଜ ଚ୍ୟାନେଲ ବାଲା ବଜେଇ ଚାଲିଛନ୍ତି ଦାନା ବାତ୍ୟା ମହାବାତ୍ୟା କଣ ଗୋଟେ ଆସୁଛି, ସତରେ ଏ ମହାବାତ୍ୟା ଦାନା କଣ କିଛି ଭୟଙ୍କର
ବିପଦ, ବହୁତ ବଡ ବିପଦ।
କଣ ହବ ବାବା?
ଯୋଉ ମହାବାତ୍ୟା ଦାନା ଆସୁନି, ଏ ଛୋଟ ପିଲାମାନଙ୍କ ପାଇଁ ବହୁତ ବଡ ବିପଦ।
ଆଜ୍ଞା,
ବେଳ ପଇଲେ ସେ ଦାନା ବାତ୍ୟା ଛୋଟ ପିଲାମାନଙ୍କୁ ଉଡେଇ ନେଇଯିବ।
ବାବା, ତାହେଲେ କଣ କରିବି ବାବା?
ତମେ ଗୋଟେ କାମ କର, ଛୋଟ ପିଲାମାନଙ୍କୁ ଖଟ ଗୋଡରେ ବାନ୍ଧି ପକାଅ।
ଖଟ ଗୋଡ? ମୋ ଗୋଡ ତ ନାହିଁ, ମାନେ ମୋ ଗୋଡ ଅଛି, ଖଟ ଗୋଡ ତ ନାହିଁ, ମୋ ଖଟ ଗୋଡ ନାହିଁ। ତାହେଲେ ମୁଁ ବାବା, ମୋ ମଇଁଷି ଅଛି ବାବା, ସେ ମଇଁଷି ପିଠିରେ ଯଦି ଛୁଆମାନଙ୍କୁ ବାନ୍ଧିଦେବି?
ହଁ, ମାନିବାକୁ ପଡିବ ତମ ବୁଦ୍ଧିକି, ମାନିବାକୁ ପଡିବ। ତମେ ଗୋଟେ କାମ କରିବ, ଛୋଟ ପିଲାମାନଙ୍କୁ ମଇଁଷି ପିଠିରେ ବାନ୍ଧିଦେଲେ ମଇଁଷି ତାକୁ ଉଡେଇ ନେଇଯିବ, ଆଉ ସମସ୍ତେ ଜାଣିବେ ହେଲିକପ୍ଟର ତାକୁ ଉଡେଇ ନେଇଗଲା, ଆଉ କଣ।
ନାଇଁ ବାବା, ତାକୁ ଯଦି ବାତ୍ୟା ଯଦି ଉଡେଇ ନେଲା?
ଆଉ ତମେ ବୁଝିଯିବ ହେଲିକପ୍ଟରରେ ଉଡି ଚାଲିଗଲେ ପିଲାମାନେ।
ବାତ୍ୟା କିଛି ଅସୁବିଧା କରିବନି ତ?
ନା ନା ନା, ସମସ୍ତେ କହିବେ ପିଲାମାନେ ହେଲିକପ୍ଟରରେ ଉଡୁଛନ୍ତି।
ଓହୋ, ଗୋଟେ ଚିନ୍ତା ଗଲା ବାବା।
ଚିନ୍ତା ଗଲାନି, ଆହୁରି ଗୋଟେ ବିରାଟ ସମସ୍ୟା ଅଛି।
ଆଉ କଣ ବାବା?
ସ୍ତ୍ରୀ ଲୋକମାନଙ୍କ ପାଇଁ।
ମାନେ?
ବାତ୍ୟା ଯୋଉ ଦାନା ଆସୁଛି, ବରଂ ତମେ ବାହାରକୁ ଯିବ, ସ୍ତ୍ରୀ ଲୋକମାନଙ୍କୁ ଜମା ଛାଡିବନି।
ହଁ, କାଇଁ କାଇଁ ବାବା, ଏଇ ବାତ୍ୟା କଣ ସ୍ତ୍ରୀ ମାନଙ୍କୁ ଉଡେଇ ନବ?
ସ୍ତ୍ରୀ ଲୋକମାନଙ୍କ ବାଳ ଉଡେଇ ନେଇ ପଳେଇବ।
ବାବା, ବାବା, କିଛି ଉପାୟ କରନ୍ତୁ ବାବା, ମୁଁ ଚନ୍ଦା ମୁଣ୍ଡ ଦେଖି ସାରା ଜୀବନ ରଖି ରହିପାରିବିନି ବାବା। କଣ ମୁଁ କରିବି ବାବା? କିଛି ଗୋଟେ ଉପାୟ କିଛି ଗୋଟେ କୁହନ୍ତୁ ବାବା।
ଉପାୟ ଅଛି।
ହଁ, ଟିକେ ଟିକେ ବାଳ ଉଠିଲେ ବି ଚଳିବ।
ଆରେ ଟିକେ ମୂଳର ଥିଲେ ସିନା ଆଉ ଉଠିବ। ତମେ ଗୋଟେ କାମ କର, ତମେ ବଜାରକୁ ଯାଇ ଗୋଟେ ଦାରୁଆ ଖୁର ନେଇକି ଆସ, ଆଉ ତମ ସ୍ତ୍ରୀ କି ଡାକ। ଟୋଟାଲି ସେ ଦାରୁଆ ଖୁରରେ ତମ ସ୍ତ୍ରୀ ମୁଣ୍ଡରୁ ମୁଁ ସବୁ ବାଳ ଚାଞ୍ଚି ଦେବି, ଆଉ ମୁଣ୍ଡରେ ବାଳ ଥବ ନା ସେ ଦାନା ବାତ୍ୟା ନବ, ଟୋଟାଲି ମୋରି ପରି ନାଣ୍ଡି ହେଇକି ବୁଲିବ।
ଆରେ ହେ ବାଡ଼ିଛ, କଣ କହୁଛୁ ବାଡ଼ିଛ? ଆଚ୍ଛା, ମୋ ସ୍ୱାମୀ ତୁ ବୁଦ୍ଧି ଦଉଛୁ? ତୁ ମୋ ସ୍ୱାମୀକି ବୁଦ୍ଧି ଦଉଛୁ? କହୁଛୁ କଣ ମୋ ସ୍ୱାମୀ ମୋ ପିଲା ଗୋଟେ ଲଣ୍ଡା ହୁଏ, କଣ ହବ, କଣ ହବ? ମୋ ସ୍ୱାମୀ ଲଣ୍ଡା ମୁଣ୍ଡିଆ ଦେଖିଲେ ଡରନ୍ତି, ତୁ ତ ନିଜେ ଲଣ୍ଡା। ହଇରେ ହେ, ଯୋଉ ଆସିଲା ମାନେ ମୋ ସ୍ୱାମୀକି ବୁଦ୍ଧି ଦଉଛି। ତମ କଥା ଏଥର ବୁଝୁଛି, ଘରକୁ ଆସ।
ଏ ଚମ୍ପି, ଏ ଚମ୍ପି, ଏ
ଦେଖିଲ ତ, ଓ 2024 ଯିବା ବେଳ ମୁର୍ଦ୍ଧାର ବାବୁ, ତମର ଯୋଉ ଦାନା ହେଲା, ଦାନା ଲୋକମାନେ ମୁଢି ମିକ୍ସଚର ସବୁ କିଣିକି ଆଣି ଘରେ ରଖିଲେ, ଦାନା ହଉଛି ଗୋଟା କଣ ଘଟଣା ଘଟିବ, ହେଲେ କଣ ହବ, ତମର ଫୁସ୍ ହେଇଗଲା।
ସେଥିରେ ମୋର କଣ ଗଲା? ନା ନା, ସେଥିରେ ମୋର କଣ ଗଲା? ମୋର କଣ ଦୋଷ ଅଛି କହୁନ? ମୋର କିଛି ଦୋଷ ଅଛି ବାତ୍ୟା ସିନା ବାହାରେ ହେଲା ନାଇଁ, କିନ୍ତୁ ବାତ୍ୟାଟା ଆଉ କୋଉଠି ତାଣ୍ଡବ କରୁଥିଲା, ବୁଝିପାଇଲ?
ନା? ବାତ୍ୟା ଆଉ କୋଉଠି ତାଣ୍ଡବ କରୁନଥିଲା, ବାତ୍ୟା ସୋସିଆଲ ମିଡିଆରେ ତାଣ୍ଡବ କରୁଥିଲା।
ବାସ, ଯଦି ହେଇଥାନ୍ତା ନା ବାତ୍ୟା, ତାହେଲେ କେତେ ଯେ ଟେନସନ ନେବାକୁ ପଡିଥାନ୍ତା ତମେ ବୁଝିପାରିବନି।
ମୁର୍ଦ୍ଦାର ବାବୁ, ମାନେ 2024 ଦେଖ, ଏଇ ଯୋଉ ଟେନସନ ଆମେ ଟିକେ ରିଲାକ୍ସ ହବା, କେମିତି ହନ୍ତା?
ଓହ, କଥା ପଦେ କହିଲ, ଭାରି ଖୁସି ଲାଗିଲା। ଟେନସନ ଫ୍ରି ହବଟି? ହାଇ, ତାହେଲେ ଦେଖ।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ।
ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ।
ଆଚ୍ଛା, 2000 ମୁର୍ଦାର ବାବୁ।
ମୁର୍ଦାର ବାବୁ କଣ? 2024 ବାବୁ କଣ?
ହଉ, 2024 ଯିବା ବେଳ ମତେ କୁହ, ଏଇ ଯୋଉ ବର୍ଷଟା ତମେ ରହିଲ, ଏ ବର୍ଷ ଭିତରେ ମତେ ଖାଲି ଗୋଟିଏ କଥା ବୁଝାଅ, ପ୍ରିୟ ଖାଦ୍ୟ ସମସ୍ତଙ୍କର କଣ? ହାଇ ଫାଇ ପାଟି ଗନ୍ଧ ହଉଛି।
ଇଏ କଥାଟି ହଉଛି, ଆଜିକାଲିକା ଲୋକମାନେ ଏ ମୋମୋ ଖାଇକି ଚଳି ଯାଉଛନ୍ତି, ବର୍ଗର ଖାଇକି, ପିଜା, ଚିଲି ଚିକେନ, ଚିକେନ ପକୋଡା, ଇଏ ଭେଟିକି, ତନ୍ଦୁରୀ ଭେଟିକି, ପୋଡା ପୋଡି ଉପରେ ଯେତିକି ଆଇଟମ ରହିଲା ସବୁ ଖାଇ ଖୁଆକି ଚଳି ଯାଉଛନ୍ତି।
ନା ନା ନା, ତମକୁ କ୍ୟୁ ଦବାକୁ ପଡିବ, ତମେ ଧରି ପାରୁନ। ମୁଁ ଯୋଉ ଖାଦ୍ୟ କଥା କହୁଛି, ଡାଲମାରେ ପଡିବ, ମଟନରେ ପଡିବ, ଚିକେନରେ ପଡିବ, ଚୁଙ୍ଗୁଡ଼ିରେ ପଡିବ, ମାଛରେ ପଡିବ, ଇଲିଶିରେ ପଡିବ, ପୋଟଳ ତରକାରୀରେ ପଡିବ, ଝୁଡ଼ଙ୍ଗରେ ପଡିବ, ବିନରେ ପଡିବ, କଣ?
ବୁଝିଗଲି, ବୁଝିଗଲି।
କଣ ବୁଝିଲ?
ଇଏ ତମେ ଆଳୁ କଥା କହୁଛ ଟି?
ହଁ, ସେଇ ଆଳୁ। 2024ରେ କଣ ତମେ ଆଳୁର କରିଛ ଜାଣିପାରୁଛ ନା ନାଇଁ? କୋଉ ଅବସ୍ଥା କରିଛ?
କିଛି ହେଇନି, ଆଳୁ ଯେମିତି ଅଛି ସେମିତି ଅଛି, ବୁଝିପାରିଲ ନା?
କିଛି ହେଇନି?
ନା।
ଆଉ?
କିଛି ହେଇନି। ଏ ହାଉଳି ଖାଇକି ଲୋକମାନେ ପୁରା ହାଉଳା କରିଦେଇଛନ୍ତି ଆଳୁକୁ।
ହଁ।
ହଁ।
ଲୋକ କରିଦେଇଛନ୍ତି।
ଆଉ ତମେ ଯଦି ଜାଣିବା ପାଇଁ ଚାହୁଁନ, ଜାଣିବା ପାଇଁ ଚାହୁଁଛ?
ହଁ, ନିହାତି ଜାଣିବି।
ତାହେଲେ ଦେଖୁନ, ଜାଣିଯିବ।
କୋଉଠି? ଇଏ ମାଇକିନିଆକୁ ଆଉ ସମ୍ଭାଳି ହବନି, ମଣିଷକୁ ଟେନସନ ଦେଇଦେଲାଣି। ପିଲା ଛୁଆ ଜନ୍ମ କଲା ଭଳିଆ ପଖାଳରେ ଆଳୁ ଖାଇବି, ଯାଅ ଆଳୁ ନେଇକି ଆସ। ଆଳୁର ଯୋଉ ଅବସ୍ଥା, ହାତ ମାରି ହଉନି।
ଆରେ ସୁକୁଟାଇ।
ହଁ ଓ।
ଏରେ କାହା ସାଙ୍ଗରେ ଗପି ଗପିକା ଯାଉଛୁ କି?
କହନି ଧନ, କହନି ରେ। 10ଟା ଗାଈ କି ଚଳେଇ ପାରିବୁ, ଗୋଟେ ସ୍ତ୍ରୀ କି ଚଳେଇ ପାରିବୁନି। ମାନେ ଆଳୁ ଖାଇବ, ଆଳୁ ମାର୍କେଟରେ ମିଳୁନାହିଁ। ମତେ ଯାହା ଲାଗୁଛି ତା ପାଇଁ କଲିକତା ଯିବାକୁ ପଡିବ ଆଳୁ ଆଣିବାକୁ।
ବଢିଆ ହେଲା, ଆଉ ମତେ ଟିକେ ସାଙ୍ଗରେ ନବୁ ଆଉ।
ତୁ ଯିବୁ? ଥଟ୍ଟା କରୁଛୁ ମତେ?
ହଁ।
ତୋର ବା ଝିଅ ବାହାଘର।
ଝିଅ ବାହାଘର ଭାଙ୍ଗିଦେଲି ବା।
ଭାଙ୍ଗିଦେଲୁ କାଇଁ?
ଆଉ ତାଙ୍କର ଡିମାଣ୍ଡ କରୁଛନ୍ତି ଦହିବରା ଆଳୁଦମ ଖାଇବେ।
ହଁ ହଁ।
ମୁଁ ଦହିବରା ଆଳୁଦମ କୋଉଠୁ ଆଣିକି ଦେବି ଏ ଆଳୁ ରେଟ୍ ସମୟରେ?
ଆରେ ହେ, ତା ବୋପାଟା ପୁରା ଭଙ୍ଗାଳୁ ମୁଁ ଦେଖୁଛି ଆଉ। ହଁ, ଏଇଥିପାଇଁ ଭାଙ୍ଗିଦେଲା। ଘଟଣା ଶୁଣୁ, ମୁଁ କହିବି ତୋ ମୁଣ୍ଡ ବି ଖରାପ ହବ। ମୋ ପୁଅ ଦନେଇ ଯାଇଥିଲା ସ୍କୁଲକୁ, ସ୍କୁଲରେ ହସି ହସି ଆସି ମତେ କହୁଛି, ବାପା ବାପା, ମୁଁ 8ଟି ଆଳୁ ପାଇଛି।
ହଁ ହଁ ବଢିଆ ହେଲା ଆଉ।
ବଢିଆ ହେଲା। ମୁଁ ରାଗିକି ମୁଁ କହିଲି, ବାଡେଇକି ମୁଁ କହିଲି ତୋ ଗୋଡ଼ ହାତ ଭାଙ୍ଗିଦେବି କହିକି ମାରିବାକୁ ଗଲା ବେଳକୁ ମୋ ସ୍ତ୍ରୀ ଆସି ଯୁକ୍ତି କରୁଛି ମୋ ସାଙ୍ଗରେ, କହୁ ତମେ ହଉଛ ଅପଦାର୍ଥ, ତମ ଦ୍ୱାରା ଶାଗ ସିଝିବନି। ଦେଖ, ମୋ ପୁଅ 8ଟା ଆଳୁ ଆଣିଲା, ତମେ ମୋ ସ୍ୱାମୀ ହେଇଛ, ଇହକାଳ ପରକାଳର ଦେବତା, କିନ୍ତୁ ଫାଳେ ଆଳୁ ଆଣିପାରୁନ। ମୋ ପିଠିରେ ଗଡ଼ିଆ ଖୋଳିଦେଲା।
ଆଉ ଭାଉଜଟା ପୁରା ପିଟାଳୁ ଲୋକଟା।
ହେ।
ଦେଖିଲ ତ?
କଣ?
ବୁଝିଲ ତ?
ହଁ।
ଏଥିରେ ମୋର କଣ ଦୋଷ ଅଛି କହିଲ?
ନା।
ମୋର କିଛି ଦୋଷ ଅଛି? ଇରେ, ଆମ ରାଜ୍ୟରେ ଯେତିକି ପରିବା ଚାଷ ହଉଛି, ଯଦି ହାତ ଯଦି ଭଲ ଭାବରେ ବୁଲା ହବ, ହଁ, ଆରେ ମାର୍କେଟ ଫୁଲ ହେଇଯିବ।
ଆଉ ମାର୍କେଟ ଦେଖାଅନି। ଦି ହଜାର ଚବିଶ
ଆରେ ବାହାର ରାଜ୍ୟଠୁ ପରିବା ଆଣିବା ଦରକାର ପଡିବ ନାହିଁ, ବୁଝିପାରିଲ ନା?
ମତେ ବୁଝାଅନି ଏ କଥା, ମୁଁ ଜନତା ଜନାର୍ଦ୍ଦନକୁ ବୁଝେଇବି, କାହିଁକିନା ମୋ ସମୟ ଆସୁଛି, ତମର ଯିବା ସମୟ।
ତାହେଲେ ଭଲ ଭାବରେ ବୁଝେଇଦବ ଆଉ।
ତାହେଲେ ଆଉ କଣଟା ଭଲ କରିଛ ମୁଁ ଟିକେ ଶୁଣେ।
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା।
କଣ?
ଆମ ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ନେଇଯାଇଛି।
ତା ଦେହରେ କଣ ଲାଭ ହବ?
ଲାଭ?
ହଁ।
ଦେଖିବ?
ହଁ।
ଦେଖ।
ହେଁ।
କେମିତିଆ ତୁ ବ୍ୟୁଟି ଆପ୍ ରଖୁ ଲୁଚେଇ, ମେକଅପ୍ ବିନା ଭୂତୁଣୀ ରୂପ ଡର ମାଡ଼ଇ, ଖାଲି ଧନ କନ କନ ଇନଷ୍ଟାଗ୍ରାମ ସାରା, ରାତାରାତି ଫଲୋଅର୍ସ ବଢିଗଲେ ପରା, ସାରା ଓଡ଼ିଶାରେ ରିଲ୍ସ ତୋର ଦଉଛି ଘାଣ୍ଟି, ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି।
ଧନ୍ୟ ତୋ ଛନ୍ଦରେ ଗୁଣି କରିଛୁ ଧନ। କିଏ କିଏ ତମେ ମାଡ଼ି ଯାଉଛ?
ମୋ ଘରକୁ ମୁଁ ଯିବି।
ତମ ଘର?
ଆଉ ଏଇଟା ପରା ମୋ ଘର, ମୋ ଘରକୁ କଣ ମୁଁ ଯାଇପାରିବିନି?
ଆଲୋ, ତମେ କିଏ?
ମୁଁ ତମ ସ୍ତ୍ରୀ ସୁନିତା।
ହେଁ? ତମେ ସୁନିତା?
କଣ ଧୋକା ଖାଇଗଲଟି?
55 ବର୍ଷରେ ତମେ ଥିଲ 15 ହେଇଯାଇଛ। ତମର ଇଏ ନବକଳେବର କେମିତି?
ଏଇ, ତମେ ଜମା ସେମିତି କୁହନି, ମତେ ଭାରି ଲାଜ ଲାଗୁଛି।
ନାଜ କୁଳିଟା।
ଆଉ ସୁଭଦ୍ରା ଯୋଜନା ଟଙ୍କା କଣ ସେମିତି ପାଇଗଲି କି? ହେଇଟି ମତେ ତ ଆଜି 55 ହେଲାଣି, ଆଉ ପାଇ ପାଇ 5 ବରଷ ଜମାରୁ ଟଙ୍କା ପାଇଥାନ୍ତି। ଆଉ ମୁଁ ପରା ଅଧିକା ଦିନ ଟଙ୍କା ପାଇବି ବୋଲି ମୁଁ ପୁରା ପାର୍ଲର ଯାଇ ମେକଅପ୍ ହଉଛି।
ମେକଅପ୍ ହଉଛି। ଆଚ୍ଛା, ସେ ପଇସା ପାଇଲେ ଆଉ କଣ କରିବ?
ସେ ପଇସା ପାଇଲେ ମୁଁ ଗୋଟେ ଆଇଫୋନ କିଣିବି।
ହେ, ଆଇଫୋନ କିଣିବ?
ହଁ, ସମସ୍ତଙ୍କର ଆଇଫୋନ ଅଛି, ଖାଲି ମୋର ଏକା ନାହିଁ। ତମେ ଗୋଟେ ସ୍ୱାମୀ ହେଇଛ, ମତେ ଆଇଫୋନ କିଣିକି ଦେଇନ। ସୁଭଦ୍ରା ଯୋଜନା ଟଙ୍କା ପାଇଲେ ମୁଁ ଆଇଫୋନ ଆଣିବି।
ଏତେ ପଇସା ମିଳୁଛି?
ହଁ, ଖାଲି କଣ ସେତିକି? ସୁଭଦ୍ରା ଯୋଜନା ଟଙ୍କା ଆଣିକିରି ଆଗ ଲୋନ ସୁଝିଦେବି, ଆମର ସେ ପୁରୁଣା ଲୋନ। ତାପରେ ଗୋଟେ ଦାମିକିଆ ଶାଢୀ ଆଣିବି, ତାପରେ ଗୋଟେ ଦାମିକିଆ ଚଷମା ଆଣିବି, ତାପରେ ଗୋଟେ ଆଇଫୋନ ଆଣିବି, ଆଉ ତାପରେ ତ ଖାଲି ଏମିତି ରିଲ୍ସ କରିବି ଆଉ।
ରିଲ୍ସ କରିବି ଆଉ। ତ ମୁହଁକୁ ଟିକେ ନାଜ ସରମ ନାହିଁ। ଆରେ, ଗଭର୍ଣ୍ଣମେଣ୍ଟ ଯୋଉ ପଇସା ଦଉଛି ସୁଭଦ୍ରା ଯୋଜନା, ତାକୁ କାର୍ଯ୍ୟକାରୀରେ ଲଗାଅ। କାର୍ଯ୍ୟକାରୀରେ ଲଗେଇଲେ ଉପରକୁ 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 ଯିବ। ତମେ ଏଠି ରିଲ୍ସ କଲେ, ଲିପଷ୍ଟିକ୍ ଲଗେଇଲେ, ହିଲ୍ ପିନ୍ଧିଲେ କିଛି କାର୍ଯ୍ୟକାରୀ ହେଇପାରିବନି। ଆଉ ଗୋଟେ କଥା ସବୁବେଳେ ଧନ ମନେ ରଖିଥବ, ଯଦି ଏମିତି ସମସ୍ତେ ଏ କାମକୁ କରିବେ, ପଇସାକୁ ନେଇ ରିଲ୍ସରେ ଲଗେଇବେ, ତାହେଲେ ଦେଶ ବୁଡ଼ିଯିବ, ଆଉ ଥବ ଯେ ସୁନପାମ୍ପୁଡ଼ି ଖାଇବ। ହେଲା?
ହଁ, ତମେ ଠିକ କହିଲ ଯେ, ହେଲେ।
ହେଲେ ଠିକ କଥା କହୁଛ ଯେ, ସେଗୁଡ଼ା କଲେ ସଂସ୍ଥା ଚାଲିବନି। ହେଲା, ଭଲ କାମରେ ଲଗେଇବା। କେମିତି ଆମେ ପୁଳା ପୁଳା ପଇସା କମେଇବା, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦଉଛି। ହେଲା, ବୁଝୁଛ ମୋ କଥା? ଦେଖ, ତମେ ଯୋଉ ରିଲ୍ସ କରିବ କହୁଛ, ତମେ ତ ଏବେ ବି ଯବାନୀ ଖେଞ୍ଚୁଛି, ତମେ କ'ଣ କମରେ ଅଛ? ଶୁଣ, ବର୍ତ୍ତମାନ ଏ ପଇସାଟାକୁ ଆମେ ଠିକ ଜାଗାରେ ବିନିଯୋଗ କରିଦେବା। କଲା ପରେ ସେଠି ଯୋଉ ଲାଭ ବାହାରିବ, ମୋ ଧନକୁ ସୁନା ପିନ୍ଧେଇ ଦେବି, ମୋ ଧନକୁ ସୁନ୍ଦର ଡ୍ରେସ୍ ପିନ୍ଧେଇ ଦେବି, ସର୍ଟ ଛୋଟ ଛୋଟ ସବୁ ପିନ୍ଧିକିରି ତମେ ରିଲ୍ସ, ତମର ମୋର ମିଶିକିରି କରିବା ରିଲ୍ସ। ମୁଁ ଧନ ଠିକ କହିଲି ନା?
ହଁ, ତମେ ଠିକ କହିଲ। ମୁଁ ଏବେ ଠିକ ବୁଝିପାରୁଛି। ପଇସା ଆଣିକି ଆଉ ମେକଅପ୍ରେ ଖର୍ଚ୍ଚ କରିବିନି। ସବୁ ସୁଭଦ୍ରା ଯୋଜନା ଟଙ୍କା ଆଣିକି ଆମ ଝିଅକୁ ବଡ଼ କଲେଜରେ ଭଲ ପାଠ ପଢେଇବା।
ବାহ, ମୋ ସ୍ତ୍ରୀ ବୁଦ୍ଧି ଭଳିଆ କାହାର ହବ? ଗୋଟିଏ ପିସ୍। ଖୋଜି ଖୋଜି 122 ବେଲପତ୍ର ଚଢ଼େଇକି ତତେ ମୁଁ ପାଇଛି ଲୋ। ଯେମିତି ଧନ ତମ ବୁଦ୍ଧି ହେଲା, ଯଦି ଏମିତି ସମସ୍ତଙ୍କର ବୁଦ୍ଧି ହବ, ସୁଭଦ୍ରା ପଇସାକୁ ଆମେ ଠିକ ଜାଗାରେ ଲଗେଇବା, ସେଠୁ ଯୋଉ ଲାଭ ବାହାରିବ, ତାପରେ ମୋ ଧନ ଯେତେ ପିନ୍ଧୁଛି ପିନ୍ଧୁ, ଯେତେ ସଉକ କରୁଛି କରୁ, କିନ୍ତୁ ସଠିକ କାମରେ ଲଗେଇବା ଦରକାର ସୁଭଦ୍ରା ପଇସା। ଯଦି ଭୁଲ ଭାଲ ଲଗେଇଲେ ସବୁ ଭୁଲ।
ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନା ଟଙ୍କା ଆମମାନଙ୍କ ପାଇଁ ଏକ ଆଶୀର୍ବାଦ, ଏହା ସଉକ ମେଣ୍ଟାଇବା ପାଇଁ ନୁହଁ।
ଠିକ। ଦେଖିଲେ ଆଜ୍ଞା, ମୋ ସ୍ତ୍ରୀର ଆଖି ମୁଁ ଖୋଲିଦେଲି ଆଜ୍ଞା। ଆପଣମାନେ ବି ଆପଣମାନଙ୍କ ସ୍ତ୍ରୀର ଆଖି ଖୋଲି ଦିଅନ୍ତୁ। 55 ବୟସରେ 15 ହେଇକି ଆସିଥିଲା, ପୁଣି ତାକୁ 55କୁ ନେଇଗଲି ଆଜ୍ଞା। ଦେଖନ୍ତୁ, ସୁଭଦ୍ରା ଯୋଜନା ପଇସାକୁ ଆମେ ଯଦି କାମରେ ଲଗାଉଛେ, ଆମେ ଖୁସିରେ ରହିବା, ଆମ ସମାଜ ଖୁସିରେ ରହିବ, ଆମ ଗାଁ ହସିବ, ଆମ ଦେଶ ହସିବ, ଆମେ ସମସ୍ତେ ହସିବା। ମୋ ଧନର ମୋର ବି ସବୁବେଳେ ହସୁଥାଉ।
ଅନା ବନା ଗୀତ ଗାଉଥିଲି ଯେବେ ମନେ ଗୁଣୁ ଗୁଣେଇ, ହେ ଅନା ବନା ଗୀତ ଗାଉଥିଲି ଯେବେ ମନେ ଗୁଣୁ ଗୁଣେଇ, ଜାଣିପାରିଲିନି ସେ ଗୀତ କେବେ ତ ଠିକଣା ଗଲା ପାଇ।
ନିଦରେ ଆଉ ନ ଶୋଇ ତୋ ଭାବନାରେ ବୁଡ଼ିଛି, ମନ କଥାକୁ କହ ମୋର ମଥା ଛୁଇଁକି।
ରାଗ ରୁଷା ଅଭିମାନ ସବୁ ଛାଡ଼ିକି, ହଁ ଭଲ ତତେ ପାଇବି ମୁଁ ହୃଦୟ ରଖି।
ରାଗ ରୁଷା ଅଭିମାନ ସବୁ ଭୁଲିକି, ହଁ ଭଲ ମତେ ପାଉଥିବ ହୃଦୟ ରଖି।
ବରଷରେ ତୁ ନୂଆ ଆଶା ଦେଇଛୁ।
ପୁରୁଣା ମିଠା ସ୍ମୃତି କି ସାଉଁଟି ତୋଳି ରଖିବି, ତୋ କୋଳେ ଶୋଇବି ଆମ କଥା ଭାବିକି।
ରାଗ ରୁଷା ଅଭିମାନ ସବୁ ଛାଡ଼ିକି, ହଁ, ଭଲ ତତେ ପାଇବି ମୁଁ ହୃଦୟ ରଖି।
ରାଗ ରୁଷା ଅଭିମାନ ସବୁ ଭୁଲିକି, ହଁ, ଭଲ ମତେ ପାଉଥିବ ହୃଦୟ ରଖି।
ଯାଉଛି ସରି ବରଷ, ଗଡୁଛି ପୁଣି ବୟସ, ନୂତନ ଆଗମନରେ ସଭିଙ୍କ ଓଠରେ ହସ।
ମୋ ହସର ତୁ କାରଣ, ତୋ ପାଇରେ ମୁଁ ହସୁଛି, ତୋ ବିନା ଏ ଜୀବନ ଫିକା ଫିକା ଲାଗୁଛି।
ଶୀତ ସକାଳର କୁହୁଡ଼ି ପରଶ ଦେଇ ଯାଉଛି, ଆନମନା କରୁଛି ମତେ ପ୍ରେମର ପକ୍ଷୀ।
ରାଗ ରୁଷା ଅଭିମାନ ସବୁ ଭୁଲିକି, ହଁ, ଭଲ ମତେ ପାଉଥିବ ହୃଦୟ ରଖି।
ରାଗ ରୁଷା ଅଭିମାନ ସବୁ ଛାଡ଼ିକି, ହଁ, ଭଲ ତତେ ପାଇବି ମୁଁ ହୃଦୟ ରଖି।
ଆଉ ଦେଖିଲ?
ହଁ।
ସବୁ କିଛି ଜାଣିଲ?
ହଁ।
ଏବେ ମତେ କୁହ ଯେ ମୁଁ ଏଇ ଥିବା ଅବସ୍ଥାରେ କିଛି ଭୁଲ ଭାଲ ହେଇଛି କି?
ନା ନା ନା।
କିଛି ଖରାପ ହେଇଛି କି?
ମୁଁ ଖରାପ ଭାବିଥିଲି, କିନ୍ତୁ ତମେ ସବୁ ବହୁତ ବଢିଆ ବଢିଆ କାମ କରୁଛ। ହଁ, ମନ ଖୁସି ଭଳିଆ କାମ କରୁଛ।
ହଉ, 2025 ଆମର ଯିବା ସମୟ ହେଲା।
ଆଜ୍ଞା ହଁ।
ହେଲା।
ହଁ।
ଏବେ ଲାଗିଲା ତମକୁ।
ହଁ।
ଆଉ ଏବେ ଆମେ ଚାଲିଲୁ ଆଉ।
ନାଇଁ ମା, ଆଉ ଘର କଥା ଆଉ ତମେ କହିବ ଆମେ ଛାଡ଼ିଦବୁ? ଶୁଣ, 2025 ଆସୁଛି ମାନେ ତମକୁ ଏମିତି ସେମିତି ଛାଡ଼ିବନି।
ଆଉ?
ପୁରା ସେଲିବ୍ରେସନ କରିକିରି ମୁଁ ଛାଡ଼ିବି। ସେଲିବ୍ରେସନ ହେଇକିରି 24 କି ଆମେ ବିଦା କରିବୁ।
ହଁ, ହଁ, ready.
ରେଡି ତ?
ଖୁସିର ସୁଅରେ ଭିଜେ ରାଇଜ, ଖୁସିର ସୁଅରେ ଭିଜେ ରାଇଜ, ସଭିଏଁ କରନ୍ତି ଭାରି ମଉଜ। ଆଜି ଏତେ ଦିନ ପରେ, ହଁ, ହାତ ପାହାନ୍ତାରେ ସରଗରୁ ଚାନ୍ଦ ସତେ ପଡ଼ିଛି ଖସି। ନୂଆ ବରଷ ଆସିଛି, ପାଳିବା ଏକାଠି। ଆରେ ନୂଆ ବରଷ ଆସିଛି, ପାଳିବା ଏକାଠି।
ସବୁ ଋତୁ ଲାଗି ଫଗୁଣ ହେଠି ସୀମାହୀନ ସମାବେଶ ବେଶ ବେଶ। ସବୁ ଋତୁ ଲାଗି ଫଗୁଣ ହେଠି ସୀମାହୀନ ସମାବେଶ। କମି ହବ ନାହିଁ ଝୁମିବା ପାଇଁ, ରହିବନି ଅବଶୋଷ।
ମନ ଖୋଲିକି ମଜିବା, ପାଦ ଉଠେଇ ନାଚିବା, ବରଷକ ପାଇଁ ଖୁସି ଦେବା ସାଉତି। ନୂଆ ବରଷ ଆସିଛି, ପାଳିବା ଏକାଠି।
ନୂଆ ବରଷ ଆସିଛି, ପାଳିବା ଏକାଠି।
Let's go!
ଯା ରେ ନାଚି ଯା, ଆ ଆ ଆ, ଗାଇ ଯା ରେ ଗାଇ ଯା ରେ ଗାଇ ଯା। ନାଚି ଯା ରେ ନାଚି ଯା ରେ ନାଚି ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା। ମାନ ଅଭିମାନ ସବୁ ଭୁଲି ଯାଇ ଗୀତ ତାଳି ଦେବା, ନିଜକୁ ହଜାଇ ଜୀବନକୁ ଜୀବକୁ ମିଳିଛି ମଉଜା। ଆ, ଆ, ଆ। ବଲ୍ ପକା ପିଟିବି ମୁଁ ଛକା ଚୌକା। ନାଚି ଯା ରେ ନାଚି ଯା ରେ ନାଚି ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା।
ହଁ, ଆକାଶେ କୋଇଲି କୁହୁ କୁହୁ ଗାଇ ଉଡ଼ି ବୁଲେ ଆଜି ସେ ମନ ଖୁସିରେ। ନୂଆ ବରଷର ନୂଆ ଆଗମନେ ଲାଗୁନାହିଁ ଆଉ ପାଦ ମୋ ମାଟିରେ। ହଁ, ଆକାଶେ କୋଇଲି କୁହୁ କୁହୁ ଗାଇ ଉଡ଼ି ବୁଲେ ଆଜି ସେ ମନ ଖୁସିରେ। ନୂଆ ବରଷର ନୂଆ ଆଗମନେ ଲାଗୁନାହିଁ ଆଉ ପାଦ ମୋ ମାଟିରେ।
ଯେତେ କଣ୍ଟା ପଛେ ଥାଉ ବାଟ ସାରା, ଭାବ ଦିଆ ନିଆ ଡର ଅଧୁରା, ଦେଇଯିବା ପ୍ରତିରୋଧୀ ଲକ୍ଷ୍ମଣ ରେଖା। ଆ ଆ ଆ।
ବଲ୍ ପକା ପିଟିବି ମୁଁ ଛକା ଚୌକା।
ନାଚି ଯା ରେ ନାଚି ଯା ରେ ନାଚି ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା। ବିଧାତା ଭରିଛି ମନ ସାରା ଖୁସି, ସବୁ କିଛି ଆଜି ଲାଗେ ଭାରି ନୂଆ। ଜଣକୁ ଦେଖିକି ଆଉ ଜଣେ ଦିଏ ହୃଦୟରୁ ନୂଆ ବରଷ ଶୁଭେଚ୍ଛା। ବିଧାତା ଭରିଛି ମନ ସାରା ଖୁସି, ସବୁ କିଛି ଆଜି ଲାଗେ ଭାରି ନୂଆ। ଜଣକୁ ଦେଖିକି ଆଉ ଜଣେ ଦିଏ ହୃଦୟରୁ ନୂଆ ବରଷ ଶୁଭେଚ୍ଛା।
ଅତୀତ ସ୍ମୃତିକୁ ସାଥିରେ ସାଇତି, ଅଭିମାନ ସବୁ କରିବାରେ ଇତି, ଭୁଲି ଯାଇ ରାଗ ରୁଷା କରିବା ମଜା।
ବଲ୍ ପକା ପିଟିବି ମୁଁ ଛକା ଚୌକା। ନାଚି ଯା ରେ ନାଚି ଯା ରେ ନାଚି ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା।
ନାଚି ଯା ରେ ନାଚି ଯା ରେ ନାଚି ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା, ଗାଇ ଯା ରେ ଗାଇ ଯା ରେ ଗାଇ ଯା।